ସଂସ୍କୃତି ସୁରକ୍ଷା ମଞ୍ଚ ଟାଙ୍ଗୀ ପକ୍ଷରୁ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଚମ୍ପାଗଡ଼ ଗ୍ରାମସ୍ଥିତ ହନୁମାନ ମନ୍ଦିରରେ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ପରେ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ସର୍ବଶକ୍ତିମାନ ପ୍ରବଳ ପରାକ୍ରମୀ ପ୍ରଭୁ ହନୁମାନଙ୍କ ପ୍ରଭୁଭକ୍ତି ତଥା ହନୁମାନଙ୍କ ଦିବ୍ୟ ଚେତନାକୁ ଉଜ୍ଜୀବିତ କରିବା ପାଇଁ ପ୍ରଭୁ ହନୁମାନଙ୍କର ଏକ ରଥ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଚମ୍ପାଗଡ଼ ଗ୍ରାମଠାରୁ ବାହାରିଥିବା ଶୋଭାଯାତ୍ରା 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିବା ପରେ କନ୍ଧ, ନୟାଗଡ଼, ଚାନ୍ଦପୁର ଓ ଟାଙ୍ଗୀ ବଜାର ପରିକ୍ରମା କରିଥିଲା। ଏହି ସମୟରେ ଜୟ ହନୁମାନ ଜୟ ଶ୍ରୀରାମ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। 500ରୁ ଅଧିକ ଯୁବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୌଣସି ଅଘଟଣାକୁ ଏଡ଼ାଇବା ପାଇଁ ଟାଙ୍ଗୀ ଚାନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଭଳି ଧର୍ମୀୟ ଶୋଭାଯାତ୍ରା ଟାଙ୍ଗୀ ଚାନ୍ଦପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବାରୁ ଯୁବକମାନଙ୍କର ଉଦ୍ୟମକୁ ସ୍ଥାନୀୟ ଲୋକେ ଏହାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।